ଚାଲିବ କି ନା ସେଟା ଗ୍ୟାରେଣ୍ଟି ନାହିଁ, ଚାଲୁଛି ତ।
ଜଟ ହରି।
ଆରେ, ଦୁଇଟା ଧର ନା, ସେତିକିରେ ହେଇଯିବ।
ବାह। ବାह ବାହ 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 ବାହ। ବଡ଼ ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର, ଆମେ ଯିବୁ ଭୁବନେଶ୍ୱର।
गली गली में शोर है, मोहन माझी चोर है।
एक लाइक तो बनता है भाई।
ଆଉ
ହ୍ୟାଲୋ ଭୁବନେଶ୍ୱର। ସକାଳେ ସକାଳେ ଗୋଟେ ବାଲ୍ଟି ପାଣିରେ ଗାଧୋଇ ପଡ଼ିଲି। ଏକ୍ଜାମ୍ ଅଛି, ବର୍ତ୍ତମାନ ଖାଇ ପିଇକି ରେଡ଼ି ହେଇଯିବା। ତ ବର୍ତ୍ତମାନ କଲେଜରୁ ବାହାରି ଆସିଲୁ ଚା ପିଇବା ପାଇଁ। ଚା ଦୋକାନ।
ହଁ, ଆଜି ଗୋଟେ ଅଛି।
ଗୋଟେ ଅଛି।
କେତେବେଳକୁ ପଳେଇ ଆସିଲୁଣି?
କ'ଣ ସେଇଟା?
NEET exam government.
NEET।
NEET।
ଆଉ ଏଇ
NEET exam online.
ଆମେ କୋଉଠି ଦେଲୁ?
ତମେ ଫାଷ୍ଟ ଫ୍ଲୋର, ତମର ଫାଷ୍ଟ ଫ୍ଲୋର, ଏଇ ଯୋଉ ଫାଷ୍ଟ ଗେଟ୍, ହଁ, ପଶିବ ସିଏ ସେପଟ ଗେଟ୍।
ଆମେ କୋଉଠି? ଆଉ ସେଇ ଆମର ହଲ୍ ଗୁଡ଼ା ଟିକେ ଚିଟ୍ ମାରିନ କି?
ଜାଗା ହଉନି ନା।
ଆସିନାହାନ୍ତି ତ, ଆସିଲେ ଜିନିଷ ପକେଇଲେ କାମ ହବ।
ଦିଟା ଦିଅ।
ବହୁତ ଦିନ ପରେ ଚା ପିଉଛି।
କମ୍ପିଟିସନ କରିଦେଇଛି, ହଁ।
ଷ୍ଟାଫ୍ ସିଲେକ୍ସନ୍ କମିଶନ ଏକ୍ଜାମ୍ ହେଉଛି, ତାଙ୍କର ତଳେ ହେଉଛି ଏକ୍ଜାମ୍ଟା, ଆମେ ଉପରେ ହେଉଛି। ଆର ବର୍ଷ କା ପେନ୍ ନା, ଆର ବର୍ଷ କା କି ଆର ସେମିଷ୍ଟାର ପେନ୍ ଗୁଡ଼ା ଚାଲିବ କି ନା ସେଟା ଗ୍ୟାରେଣ୍ଟି ନାହିଁ, ଚାଲୁଛି ତ।
ହୋଇଗା ନାହିଁ।
ଜଟ ହରି।
ଆରେ, ଦୁଇଟା ଧର ନା, ସେତିକିରେ ହେଇଯିବ।
ବାह। ବାହ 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 ବାହ। ଆମର ଏଇନା କଲମ ଚଲାଣିଆ ଚାଲିଛି, 6 ମାସରେ ଥରେ। ହେଭି ପ୍ଲାଷ୍ଟିକ୍।
ଆଉ ସବୁ ହଁ।
ମୋ ସିଗ୍ନେଚରଟା ହବ। ଚାଲ ଏବେ ଯିବା ତଳକୁ, ଆଡ଼ମିଟ୍ କାର୍ଡ଼ ନେବା, ତାପରେ ଏକ୍ଜାମ୍ ହଲ୍କୁ ଯିବା। ଆମର ତାନେ 104,
ଆଚ୍ଛା, ଆଡମିଟ୍ ନା।
ଟ୍ରିପଲି ମାରିନାହାନ୍ତି ବୋଧେ ଏଠି।
104।
ନାଇଁ। ଗୋଟେ ଛାଡ଼।
ଯେଦିନ ଏକ୍ଜାମ୍ ସେଇଦିନ ଆମକୁ ଆଡ଼ମିଟ୍ କାର୍ଡ଼ ଦିଆଯାଉଛି। ଭିଡ଼ ତ ବହୁତ ଭିଡ଼। ଯେଉଁଦିନ ବାହାଘର ସେଇଦିନ ବାଇଗଣ ରୁଆ ଚାଲିଛି ଆମର ଏଠି। ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ପିଲା ଗୁଡ଼ା ପାଇନାହାନ୍ତି। ଚଲୋ ଭାଙ୍ଗି ଚଲୋ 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 ଭାଙ୍ଗି ଚାଲ। ଯୋଉ ଆମର ବରମୁଣ୍ଡା ପାଇଁ 4ଟା ଟିକେଟ୍ ହେଇଛି, କେତେ ଟଙ୍କା? 20 ଟଙ୍କା। ତ ବର୍ତ୍ତମାନ ଆମେ ଯାଉଛୁ ବରମୁଣ୍ଡା 5 ଟଙ୍କା ମିଲ୍ ଖାଇବା ପାଇଁ। 4 ଜଣ ଯାଉଛୁ, 4 ଜଣ। ମୋ ବସ୍ ଯୋଉଟା ଥିଲା ସେଇଟା ବର୍ତ୍ତମାନ ମୋଦି ସରକାର ଆସି ସେଇଟାକୁ ଆମ ବସ୍ କରିଦେଇଛି। ତ ବର୍ତ୍ତମାନ ଆମ ବସ୍ରେ 4ଟା ଟିକେଟ୍ କରିକି ଯାଉଛୁ ବରମୁଣ୍ଡା 5 ଟଙ୍କିଆ ମିଲ୍ ଖାଇବା ପାଇଁ। ତାପରେ ଆସିକି ଆମେ ସୁଟ୍ କରିବା। ଆଉ କ'ଣ? ସେଇଠି ବସ, ସେଇଠି ବସ। କିରଣ, ସୋନୁ, ଖଣ୍ଡଗିରି ଚଲୋ। ଟାକଲା ବଡ଼ ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର, ଆମେ ଯିବୁ ଭୁବନେଶ୍ୱର ବରମୁଣ୍ଡା 5 ଟଙ୍କିଆ ମିଲ୍ ଖାଇବା ପାଇଁ। ବର୍ତ୍ତମାନ ଆମେ ଏଣ୍ଟାର କରିଯାଇଛୁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏଇଟା ଦେଖ ଭୁବନେଶ୍ୱର ବରମୁଣ୍ଡା ଷ୍ଟାଣ୍ଡ, ଆମେ ବର୍ତ୍ତମାନ ପ୍ରବେଶ କଲୁ। ଏଇ ଦେଖ, ଏଇଟା ହେଉଛି ଆମର ଭୁବନେଶ୍ୱର ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ପହଞ୍ଚିଲୁ, ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିବୁ। ଚଲୋ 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 ଚଲୋ।
ଚલો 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 ଚલો
ଦେଖ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଭିଉ ଦେଖ, ଭିଉ। ତ ବର୍ତ୍ତମାନ ଯାଉଛୁ ଆମେ 5 ଟଙ୍କିଆ ମିଲ୍ ଖାଇବା ପାଇଁ। ଟାଇମ୍ କେତେ ହେଲା? ଦେଖ ଦେଖ ଦେଖ,
ଟାଇମ୍ ହେଲା 7:30, 7:30।
7:30। ଆମ ଗାଁକୁ ଗୋଟେ ବସ୍ ଯାଉଛି, ଦେଖ କ୍ଷୀର ଚୋରା ହେଲା। ଦେଖ ଦେଖ ଏଇଠି ଦେଖ, କ୍ଷୀର ଚୋରା କିଆଡ଼େ ଗଲା କ୍ଷୀର ଚୋରା? ତ ବର୍ତ୍ତମାନ ଯାଉଛୁ ଆମେ ଆହାର କେନ୍ଦ୍ର ସେଣ୍ଟର ପାଖକୁ। ଚାଲ ଚାଲ, ଲିଫ୍ଟ ବନ୍ଦ କରିଲେ ଦେଖ, ରୁହ
ଏଠି ବି ଯିବ ଗଲା ହେବ ନା?
କେ ଜାଣି। ଚାଲ ଚାଲ, ବର୍ତ୍ତମାନ ଲିଫ୍ଟ ଭିତରେ ପହଞ୍ଚିଗଲୁ।
ଯାଅ ଯାଅ। ନଟା ଜାଣିବାକୁ।
ଆସ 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 ଆସ, ଜଲ୍ଦି ଆସ।
କେତେ ନମ୍ବର? କେତେ ନମ୍ବର?
କେତେ ନମ୍ବର? Second floor,
କେତେ ନମ୍ବର?
ସେକେଣ୍ଡ ଫ୍ଲୋର ନା? ହଁ, ଖାଇବାକୁ। ଆଚ୍ଛା, ଆମେ ବି ଯାଉଛୁ।
ଚାଲ ପଳେଇ।
ଚାଲ, ଆମ ସହିତ ମାଉସୀ ବି ଯାଉଛି,
ମାଉସୀ ଟିକେ ଦେଖେଇ ଦିଅ।
5 ଟଙ୍କିଆ ମିଲ୍ ଖାଇବା ପାଇଁ ଯାଉଛି।
ଆମେ ଯାଉଛେ।
ବାହାରେ ହୋଟେଲରେ ଖାଇବା ପାଇଁ ପଇସା ଅଧିକ ଖର୍ଚ୍ଚ ହୋଇଯାଉଛି, ସେଥିପାଇଁ ଆଉ ଆମେ
60 70।
60 60 କ'ଣ 80, 90, 100 ଉପରେ ଖର୍ଚ୍ଚ ହେଇଯାଉଛି। ଆସିଗଲା, ଫାଙ୍କା ଅଛି କ'ଣ?
ଆଉ ଗୋଟେ।
ଆହାର କେନ୍ଦ୍ର
ଏକ ଏକ ଏକ, ଚାଲ ଚାଲ।
ଏଇଟା, ଏଇଟା କି ତ ଏଇଟା ଦୁଇଟା ମିଷ୍ଟେକ୍ ହୋଇଗଲା। Close the door. ଭୁଲ ହେଇଯାଇଥିଲା, 1 ନମ୍ବର ଆସିଲା ଏଇନା। Open the door. ଆଜି ଟିକେ ଫାଙ୍କା ଅଛି ନା? ନା ବନ୍ଦ ହେଇଗଲା ଆହାର କେନ୍ଦ୍ର? ଫାଙ୍କା, ପୁରା ଫାଙ୍କା, କିଛି ନାହିଁ। ଏଠି ଦେଖ, ଲୋକ ଗୁଡ଼ା ବସିଛନ୍ତି। ଏଇ ଆଗରୁ ପଳେଇ ଆସିଛ ତ, ଆମକୁ ଛାଡ଼ି ପଳେଇ ଆସିଛ ତ। ଆରେ ତୁମେ ଟିକେଟ୍ କର, ଟିକେଟ୍ କର, ଟିକେଟଟା ଆଗେ ହେଲା। ଏଇ ଦେଖ, ଆହାର କେନ୍ଦ୍ର କେମିତି ଭରପୂର୍ଣ୍ଣ। ଲେଟ୍ରେ ପହଞ୍ଚିଲି ବୋଧେ ଆମେ। ଖାଇବା ପିଇବା ସରିଗଲା ବୋଧେ। ଏଇ ଦେଖ, କେତେ ଭିଡ଼ ଦେଖ। ଟିକେଟ୍ କର। ପଇସା ଅଛି ନା ନାହିଁ? ଅଛି। କେତେ? 20 ଟଙ୍କା ଅଛି। ଖୁଚୁରା। ବାଥରୁମ୍ ଯିବ? ଚାଲ ଚାଲ ଚାଲ। ଏଇ ଚାରିଟା ନିଅ, ଚାରିଟା। ଚାଲ। ତ ବର୍ତ୍ତମାନ ଆମେ ଟିକେ ବାଥରୁମ୍ ଯାଉଛି। ଆରେ ଏଇଠି ଥିଲା, ଏଇଟା ଏଇଟା ଏଇଟା। ଚାଲ। ତ ବର୍ତ୍ତମାନ ଆମେ ବାଥରୁମ୍ ଆସୁଛୁ। ହଁ ହଁ, ୟୁରିନ୍ ସେଣ୍ଟର। ଦିଅ ଦିଅ ଦିଅ। ଏଇଟା ଆମର ଟିକେଟ୍ ହେଲା କିପରି। ଏଇଠି କାଲି ଯାଇଥିଲୁ ଏମ୍ସ, ଆଜି ଆସିଛୁ ବରମୁଣ୍ଡା। କାଲି ଏମ୍ସ, ଆଜି ବରମୁଣ୍ଡା। କାଲି ପରଦିନ କିଛି ଠିକ୍ ନାହିଁ। କିରଣ ନେଇନେଲା ତାର ମିଲ୍। ଜାଣିଛ କିରଣ ଭାଇ?
କୁହ।
ବହୁତ ବଡ଼ ସ୍କାମ୍ ହେଉଛି ଏଇଠି।
କଣ ହେଲା?
ସେ ଜଣେ ଲୋକ ହେଲା ମା ଫିସ୍ କରି ନେଇକି ଆସିଛି। ହଁ, ତାକୁ ସେଠି କହିଲେ, ତୁମେ ଏତେ କ'ଣ ପାଇଁ ଆଣୁଛ ଏଠି? ଡବଲ ଡବଲ ପୁଣି ସେ ନେଉଛି। ହଁ, ଏଇଟା ଯାଉତୁ ସମସ୍ତଙ୍କର ପାଇଁ। ଏଇଠି ମାନେ ବାହାରିଆ ଜିନିଷ ଏଲାଉ ନାହିଁ, କିନ୍ତୁ ସେ ଲୋକଟା ଫିସ୍ କରି ନେଇକି ଆସିଛି।
ମୋହନ ମାଝୀ ସାର୍, ଏଇଟା ଆପଣଙ୍କ ବିନୀତ ଅନୁରୋଧ କି ବାହାର ସାମାନ ଆମର ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ, ଯେଉଁଟାକି ଆମର ଆହାର କେନ୍ଦ୍ର, ସେ ଭିତରେ ଆଲାଉ କରନ୍ତୁ ନାହିଁ। ଏହା ପ୍ରତି ଆପଣ କଠୋର ଇନ୍ସପେକ୍ସନ କରନ୍ତୁ।
କେନ୍ଦ୍ର ଆସିଛୁ 1, 2, 3, 4। ଆମେ ଏଥିରେ ବହୁତ ସନ୍ତୁଷ୍ଟ, କାହିଁ ଗରିବ ପିଲା, 5 ଟଙ୍କା ମିଲ୍, ବହୁତ ଖୁସି ଅଛୁ। କିନ୍ତୁ ଲୋକ ଗୁଡ଼ା ଏଠି ବହୁତ ସ୍କାମ୍ କରିଛନ୍ତି। କିଏ ଚିକେନ୍ ନେଇ ପଳେଇ ଆସୁଛି, କିଏ ଫିସ୍ କରି ନେଇ ଆସୁଛି, ବିଭିନ୍ନ ପ୍ରକାର ଆଇଟମ୍ ନେଇ ଆସୁଛନ୍ତି।
ଆଜି ମୋର ପ୍ରଥମ ଦିନ ଆହାର କେନ୍ଦ୍ରରେ। ଖାଇବାଟା ବହୁତ ଭଲ ଥିଲା। ଏତେ ଭଲ ଖାଇବା ଦେଉଛନ୍ତି ଆମ ଗରିବ ଲୋକଙ୍କ ପାଇଁ, ଯାହାକି ଆମେ କଲେଜ ଷ୍ଟୁଡେଣ୍ଟ, ଆମ ପାଖରେ ଏତେ ପଇସା ନଥାଏ, ଯାହାଦ୍ୱାରା କି ଆମେ ଭଲ ଏଫର୍ଟ ଖାଇବା ଖାଇବୁ। ଯାହାଦ୍ୱାରା କି ଆମେ ଏଇ ଆହାର କେନ୍ଦ୍ରରେ ଆସି ବହୁତ ବହୁତ ଭଲ ଭଲ ଖାଇବା ଖାଉଛୁ। ଭାତ, ଡାଲି, ତା ସହିତ ଗୋଟେ ଖଟାଟେ ଦେଉଛନ୍ତି। ଆଉ ଏଇଟା ମୁଁ ଖାଉଛି ବରମୁଣ୍ଡା ବସ୍ ଷ୍ଟପେଜରେ। ଆଉ ଏଇ ଖାଇବା ମୋତେ ସଜେଷ୍ଟ କଲେ ଆମର ଜଟହରି ଭାଇ, ଯିଏକି ଆମର କେଉଁଝରର ବାସିନ୍ଦା।
ଥାଳି ଦେଖ, ଭର୍ତ୍ତି ଦେଖ। ଆଉ ଏଇଠି ରହିଲା ଆମର ୱାସିଂ ସେଣ୍ଟର। ଥାଳିଟିକୁ ଏମିତି ରଖିବେ ଆଉ ଏମିତି ଚାଲିଗଲା, ଆପେ ଚାଲିବ। ଦେଖ ଆରାମସେ। ଆଉ ଏଇଠି ହେଲା ଆମର ହ୍ୟାଣ୍ଡ ୱାଶ୍। ସଫା ହେଇଗଲା। ଟାଇମ୍ କେତେ ହେଲା କିରଣ ଭାଇ? ହଁ, କେତେ ହେଲା?
8।
ତ 8:30ର ସୁଦ୍ଧା ସବୁ ଆହାର କେନ୍ଦ୍ର ପୁରା ବନ୍ଦ ହେଇଯାଏ।
ଏଇଟା ଆମର ଆର୍ମି ଭାଇନା।
ସହରରେ ସୁଲଭ ଭୋଜନ, ଆନନ୍ଦ ସଭିଙ୍କର ମନ, ଆହାର କେନ୍ଦ୍ର। ଓକେ, thank you. ଦେଖ, ପୁରା ଆହାର କେନ୍ଦ୍ର ପୁରା ସଫା ହେଇଯାଇଛି, ଭିଡ଼ କମିଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ
ଏଠି ଛୁଆ ପିଲାମାନେ, ଏପଟେ ଆସ, ଏପଟେ ଆସ।
ଏପଟେ ଏଠି ଦେଖ।
ଦିଦି।
ନମସ୍କାର ଦିଦି, ନମସ୍କାର। ଆଉ ଏଇଠି ଆମର ଏଇଟା କିଏ କହନା?
ଏଇଟା ଆମ
ଭୀମରାव ଆମ୍ବେଦକର ଡକ୍ଟର।
ଆମ୍ବେଦକର, ଯିଏ ସମ୍ବିଧାନ ଲେଖିଥିଲେ। ଶିକ୍ଷିତ ହୁଅନ୍ତୁ, ସମ୍ପର୍କ କରନ୍ତୁ, ସଂଗଠିତ ରୁହନ୍ତୁ। ଜୟ ଭୀମିତ ଆମ୍ବେଦକର। ଫଟୋ ଉଠା, ଫଟୋ ଉଠା। ଏଠି ଦେଖ, ତାଙ୍କର ସବୁ ସ୍ମୃତି ସମୃଦ୍ଧି ରହିଛି ଏଠାରେ।
ଭୀମରାव ଆମ୍ବେଦକର।
ଭୀମରାव ଆମ୍ବେଦକର କି ଜୟ ହଉ। ତାର ଅଭୁଲା ସ୍ମୃତି ରହିଛି ଚାରିଆଡ଼େ। ଏଇ ଦେଖ, ଚାରିଆଡ଼େ ତାର ଭୀମରାव ଅମିଷା ଭାଇଲ ରହିଛି ଆମର ଚାରିଆଡ଼େ। ଦେଖ, ସବୁ ଦେଖିପାରୁଥିବେ। ଓଡ଼ିଶା ମାନଚିତ୍ର, ଭାରତ ମାନଚିତ୍ର ରହିଛି।
ଚାରିଆଡ଼େ ଦେଖ, ତାର ଅଭୁଲା ଅଭୁଲା ସ୍ମୃତି ରହିଛି ଆମର। କେତେ ପୁରୁଣା ଜୁତା ଦେଖ, ଭୀମ ଆମ୍ବେଦକର କେତେ ପୁରୁଣା ଜୁତା ୟୁଜ୍ କରୁଥିଲେ।
ଆଉ ଭୀମରାव ଆମ୍ବେଦକର ଏଠି ଲୋଟାରେ ୟୁଜ୍ କରୁଥିଲେ ପାଣି।
ଲୋଟା। ଏବେ ସମ୍ବିଧାନ, ପାର୍ଲିଆମେଣ୍ଟ ଅଫ ଇଣ୍ଡିଆ। ତ ବର୍ତ୍ତମାନ ଯିବା, ଆମର ବସ୍ ଟାଇମ୍ ହେଇଗଲାଣି, ଚାଲ।
Let's go.
Let's.